No, what is wrong with you? There are hundreds of people waiting. There is an empty ground there. There is an empty ground. Yes. Get out of here.
ମହାରାଷ୍ଟ୍ରରେ ବିଜେପି ମନ୍ତ୍ରୀ କରୁଥିଲେ ରାଲି, ମହିଳା କହିଲେ ଗେଟ୍ ଆଉଟ୍।
Yes. Get out of here.
କାହିଁକି ରାସ୍ତା ଜାମ୍ କରୁଛ? ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି, ବାଟ ଛାଡ଼।
मुझे प्रॉब्लम है कि मैं इस रोड पर एक घंटे से ज्यादा खड़ी हूँ।
କ୍ୟାବିନେଟ୍ ମନ୍ତ୍ରୀ ଗିରୀଶ ମହାଜନ ଏବଂ ମହିଳାଙ୍କ ଭିଡିଓ ଭାଇରାଲ।
ट्रैफिक को रोकते नहीं, ओके?
ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବାକୁ ନେଇ ରାଲି କରୁଥିଲା ବିଜେପି।
मेरे से कोई बात नहीं करेगा। यहाँ से इस ट्रैफिक को हटाओ। Shut up! Get out of here!
ପ୍ରଥମେ ଦେଖନ୍ତୁ ଏହି ଭିଡିଓକୁ।
No, what is wrong with you? There are hundreds of people waiting. There is an empty ground there. There is an empty ground. Yes. Get out of here.
ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏ ଭିଡିଓ। ନଜର ପକାନ୍ତୁ, ଜଣେ ମହିଳା କେମିତି ରାଲିକୁ ନେଇ ପ୍ରତିବାଦ କରୁଛନ୍ତି। ରାସ୍ତାରେ ରାଲି କରିବା ଫଳରେ ଟ୍ରାଫିକ୍ ଜାମ୍ ହେଉଛି, ସାଧାରଣ ଲୋକେ ହଇରାଣ ହେଉଛନ୍ତି ବୋଲି କହୁଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ଗତକାଲି ମୁମ୍ବାଇର। ବିଜେପି ପକ୍ଷରୁ ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା ପ୍ରତିବାଦରେ ବିରୋଧୀଙ୍କ ବିରୋଧରେ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିଲା। ଏହାଦ୍ୱାରା ସଙ୍ଗୀନ ଟ୍ରାଫିକ୍ ଜାମ୍ ସହ ଯାତାୟାତ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ଏହି ସମୟରେ ଜଣେ ସାଧାରଣ ମହିଳା ମନ୍ତ୍ରୀ ଗିରୀଶ ମହାଜନଙ୍କ ନିକଟକୁ ଆସି କ୍ଷୋଭ ପ୍ରକାଶ କରିଥିଲେ। ସେ କହିଥିଲେ, ରାସ୍ତାରେ ଆନ୍ଦୋଳନ ନ କରି କୌଣସି ଖୋଲା ସ୍ଥାନରେ କରିବା ଦରକାର। ଏଭଳି କରିବା ଦ୍ୱାରା ଆମେ ସମସ୍ୟାରେ ପଡୁଛୁ। ସମ୍ପୃକ୍ତ ମହିଳାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାରି ଭାଇରାଲ ହେଉଛି।
No, what is wrong with you? There are hundreds of people waiting. There is an empty ground there. There is an empty ground. Yes. Get out of here.
Cabinet ମନ୍ତ୍ରୀ ଗିରୀଶ ମହାଜନଙ୍କ ରାଲି ଯୋଗୁଁ ରାସ୍ତାରେ ପୋଲିସ ଅଫିସର ଏବଂ ରାଜନେତାଙ୍କ ଟ୍ରାଫିକ୍ ଜାମ୍ ହୋଇଥିଲା। ରାଲି ଯୋଗୁଁ ଗତକାଲି ମୁମ୍ବାଇର ଓର୍ଲି ଅଞ୍ଚଳରେ ସାଧାରଣ ଲୋକଙ୍କୁ ଅନେକ ହଇରାଣର ଶିକାର ହେବାକୁ ପଡ଼ିଛି। ରାସ୍ତାରେ ଉତ୍କ୍ଷିପ୍ତ ହେଉଥିବା ଏହି ମହିଳା ଜଣକ ସ୍କୁଲରୁ ତାଙ୍କ ଛୁଆକୁ ଆଣିବାକୁ ଯାଉଥିଲେ। ହେଲେ ଟ୍ରାଫିକ୍ ଜାମ୍ ଏତେ ହେଲା ଯେ ତାଙ୍କୁ ଅନେକ ସମୟ ଧରି ରାସ୍ତାରେ ହିଁ ଛିଡ଼ା ହୋଇ ରହିବାକୁ ପଡ଼ିଲା। ଏହାଫଳରେ ତାଙ୍କ ଧୈର୍ଯ୍ୟ ଭାଙ୍ଗିଗଲା। ବାଧ୍ୟ ହୋଇ ତାଙ୍କୁ ରାଲି ମଝିକୁ ଯାଇ ଏମିତି ବିରୋଧ କରିବାକୁ ପଡ଼ିଥିଲା। କେବଳ ମନ୍ତ୍ରୀ ନୁହନ୍ତି, ମୁମ୍ବାଇ ପୋଲିସ ସହ ମଧ୍ୟ ମହିଳା ଜଣକ ଉଚ୍ଚ ସ୍ୱରରେ କଥା ହୋଇ ଟ୍ରାଫିକ୍ ଜାମ୍ ତୁରନ୍ତ ହଟାଇବା ପାଇଁ କହିଥିଲେ। ମହାରାଷ୍ଟ୍ର କଂଗ୍ରେସ ନେତାମାନେ ଏହି ଭିଡିଓକୁ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସେୟାର କରି କହୁଛନ୍ତି, ବିଜେପି ମହିଳା ବିଲ୍କୁ ନେଇ ଯେଉଁ ଫଲ୍ସ ନେରେଟିଭ୍ ତିଆରି କରୁଛି, ଏହା ତାର ପରିଣତି। ବିରୋଧୀଙ୍କୁ ଆକ୍ରମଣ କରିବା ପାଇଁ ବିଜେପି ଯେଉଁ ପ୍ରଚାର କରୁଛି, ଲୋକେ ଏହାକୁ କେମିତି ଗ୍ରହଣ କରୁଛନ୍ତି ଦେଖନ୍ତୁ ବୋଲି କିଛି ନେତା ମଧ୍ୟ କହିଛନ୍ତି।
No, what is wrong with you? There are hundreds of people waiting. There is an empty ground there. There is an empty ground. Yes. Get out of here.
Bureau report, Odisha Reporter.